ଆଜି ହେଉଛି ପବିତ୍ର ଜାଗର। ଚଳଚଞ୍ଚଳ ସମସ୍ତ ଶୈବପୀଠ। ଦେବାଧିଦେବ ମହାଦେବଙ୍କର ଭକ୍ତଙ୍କ ପାଇଁ ଆଜି ହେଉଛି ଦିନ। ମାଟିରୁ ଆକାଶ ସବୁଠି ଶିବମୟ ପରିବେଶ। ହର ହର ମହାଦେବ ନାରାରେ ପ୍ରକମ୍ପିତ ହେଉଛି ସମସ୍ତ ଶୈବପୀଠ। ଶ୍ରଦ୍ଧାଳୁଙ୍କର ଶୃଙ୍ଖଳିତ ଦର୍ଶନଠୁ ଆରମ୍ଭ କରି ସଠିକ୍ ସମୟରେ ସମସ୍ତ ନୀତି ସମ୍ପାଦନ, ମହାଦୀପ ଉଠିବା ନେଇ ନୀତି ନିର୍ଘଣ୍ଟ ଧାର୍ଯ୍ୟ କରାଯାଉଛି। ରାତି 10ଟାରେ ମହାଦୀପ ଉଠିବା ପାଇଁ ସହମତି ହୋଇଛି। ତେବେ କେଉଁଭଳି ଭାବରେ ଧବଳେଶ୍ୱର ମନ୍ଦିରର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ, କେମିତି ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି। ସକାଳୁ ସକାଳୁ ଭକ୍ତମାନେ ଆସିଛନ୍ତି, ଦର୍ଶନ କରୁଛନ୍ତି ଏବଂ ପ୍ରଭୁଙ୍କର ଆଶିଷ ନେଉଛନ୍ତି। ଲୋକନାଥ ମନ୍ଦିରରୁ ମଧ୍ୟ ଆମେ ଚିତ୍ର ରଖିଥିଲୁ। ଗୋଟେ ପଟେ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଛି, ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ ଦିଆଯାଉଛି। ଏଥିପାଇଁ ରାଜ୍ୟର ପ୍ରାୟ ସମସ୍ତ ଶୈବପୀଠ ଆଜି ଚଳଚଞ୍ଚଳ ହୋଇଉଠିଛି। ଅଧିକ ଆଲୋଚନା କରିବା, ଆମ ସହିତ ଲିଙ୍ଗରାଜ ମନ୍ଦିର ପରିସରରୁ ଆମ ପ୍ରତିନିଧି ଅତୁଲ୍ୟ ଯୋଡ଼ି ହୋଇଛନ୍ତି। ଖଲିକୋଟରୁ ଆମ ସହିତ ମଧ୍ୟ ଆମ ପ୍ରତିନିଧି ଅମର ଯୋଡ଼ି ହୋଇଛନ୍ତି। ପ୍ରଥମେ ଲିଙ୍ଗରାଜ ମନ୍ଦିର ପରିସରରୁ ଜାଣିବା ପାଇଁ ଚାହିଁବା ଅତୁଲ୍ୟଙ୍କ ଠାରୁ। ଅତୁଲ୍ୟ, ଲିଙ୍ଗରାଜ ମନ୍ଦିର କେତେ ଚଳଚଞ୍ଚଳ ହୋଇଉଠିଛି? କାରଣ ସକାଳ ପାଖାପାଖି ଭୋର 2ଟା 3ଟାରୁ ଲୋକମାନେ ଧାଡ଼ିରେ ଆସିଛନ୍ତି, ଠିଆ ହୋଇଛନ୍ତି, ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି। ଶୃଙ୍ଖଳିତ ଦର୍ଶନ ଉପରେ ପ୍ରଶାସନ ଗୁରୁତ୍ୱ ଦେଉଛି। କେମିତି ଚାଲିଛି ନୀତିକାନ୍ତି?
ବିଲକୁଲ ସମୟ ବେଶ ଶୃଙ୍ଖଳିତ ଭାବରେ ଭକ୍ତଟିଏ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଛୁଟି ଆସୁଛି। ରାତି ସାରା ଉଜାଗର ରହି ଜାଗର ପାଳିବେ ଏବଂ ଆଜି ଭୋର ସମୟରୁ ହିଁ ଏ ଭିଡ଼ ପରିଲକ୍ଷିତ ହେଉଛି। ପ୍ରଥମେ ଓଡ଼ିଶାର ତମାମ ଅଗଣିତ ଦର୍ଶକମାନଙ୍କୁ, କନକ ନ୍ୟୁଜ୍ର ଦର୍ଶକମାନଙ୍କୁ ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରର ବାହାର ଦର୍ଶନ କରାଇ ନେବା। ଯେଉଁମାନେ ଅପେକ୍ଷା କରି ରହିଛନ୍ତି, ଘରେ ରହି ମଧ୍ୟ ଟିଭି ଜରିଆରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ସେ ମହାଦୀପ ଉଠିବାକୁ ସମସ୍ତଙ୍କ ଅପେକ୍ଷା ରହିଛି। ସକାଳୁ ସକାଳୁ ଯେଉଁ ନୀତିକାନ୍ତି ରହିଥିଲା, ସକାଳ 3:30 ରାତିରୁ ଅବକାଶ ନୀତି ହେବା ପରେ ବର୍ତ୍ତମାନ ସାହାଣ ମେଲା ଦର୍ଶନ ଚାଲିଛି, ଯାହାକି ରାତି ଦିନ 11ଟା ପର୍ଯ୍ୟନ୍ତ ଏ ସାହାଣ ମେଲା ଦର୍ଶନ ଚାଲିବ ଏବଂ ରାତି 10ଟାରେ ମହାଦୀପ ଉଠିବ। ତାପରେ ରୋଷ ହୋମ ରହିଛି, ଛାମୁ ପରିଷ୍କାର ରହିଛି, ମହାସ୍ନାନ ମଧ୍ୟ ରହିଛି 12ଟାରୁ 12ଟା 45 ପର୍ଯ୍ୟନ୍ତ। 12ଟା 45ରୁ ଦିନ 2ଟା 30 ପର୍ଯ୍ୟନ୍ତ ସୂର୍ଯ୍ୟ ପୂଜା ହେବ, ଦ୍ୱାରପାଳ ପୂଜା ହେବ, ଶ୍ରୀଜୀଉ ଠାକୁରାଣୀଙ୍କ ପୂଜା ମଧ୍ୟ ହେବ ଏବଂ ଭୁବନେଶ୍ୱରୀଙ୍କ ସକାଳ ଧୂପ 2:30 ପରଠାରୁ ରହିଛି। ତାପରେ ପରେ ଯେଉଁଭଳି ଭାବରେ ଅପେକ୍ଷା ରହିଛି ସମସ୍ତଙ୍କର ମହାଦୀପ ଦର୍ଶନ ପାଇଁ, କୁହାଯାଉଛି ଯଦି ନୀତିକାନ୍ତି ଠିକ୍ ସମୟରେ ଚାଲେ ତାହେଲେ ରାତି 10ଟାରେ ମହାଦୀପ ଉଠିବ ଏବଂ ସମସ୍ତଙ୍କ ଅପେକ୍ଷା ରହିବ ଦର୍ଶନ କରିବା ପାଇଁ। କିନ୍ତୁ ଚଳିତ ଥର ନୂତନ ନିୟମ ଯେ ଭିତରକୁ କୌଣସି ପ୍ରକାର ଗଣମାଧ୍ୟମ କିମ୍ବା କୌଣସି ଦୀପ ଜାଳିବା ପାଇଁ ଅନୁମତି ନାହିଁ। ତେଣୁ ସକାଳୁ ସବୁ ଭକ୍ତମାନେ ଛୁଟି ଆସୁଛନ୍ତି। ଯେଉଁମାନେ ଜାଗର ଉପବାସ କରିଛନ୍ତି, ଯେଉଁମାନେ ଉପବାସ କରିନାହାନ୍ତି ମଧ୍ୟ, ସେମାନେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, କାହିଁକିନା ଲିଙ୍ଗଙ୍କ ଭିତରେ ରାଜ ହେଉଛନ୍ତି ଲିଙ୍ଗରାଜ ମହାପ୍ରଭୁ, ତେଣୁ ତାଙ୍କୁ ଦର୍ଶନ କରିବେ। ଏବଂ ସକାଳୁ ଆପଣ ଦେଖୁଛନ୍ତି ହାତରେ ଝୁଡ଼ି ରହିଛି, ଭୋଗ ଥାଳ ରହିଛି, ମହାପ୍ରଭୁଙ୍କୁ କିଭଳି ଅର୍ଘ୍ୟ ସେମାନେ ଅର୍ପଣ କରିବେ, ନିଜକୁ ଭଗବାନଙ୍କ ପାଖରେ ସମର୍ପିତ କରିଦେବେ। ଇଏ ହେଉଛି ସେହି ଭିଡ଼ ଆପଣ ଦେଖୁଛନ୍ତି। ଶୃଙ୍ଖଳିତ ଭାବରେ ବର୍ତ୍ତମାନ ସୁଦ୍ଧା ଦର୍ଶନ ଚାଲିଛି। ନିଜେ ପୋଲିସ କମିଶନର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରୁଛନ୍ତି। ତମାମ ଅଧିକାରୀମାନେ, 43 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛି। ତମାମ ଅଧିକାରୀ, ଆଡ଼ିସନାଲ ଡିସିପି 3, ଡିସିପି 2 ଜଣ ଏବଂ ଆର୍ଆଇ, ଅନ୍ୟାନ୍ୟ ଇନ୍ସପେକ୍ଟର, 300 ଜଣ ଅଫିସର ମଧ୍ୟ ନିୟୋଜିତ ଅଛନ୍ତି। ଶୃଙ୍ଖଳା ବ୍ୟବସ୍ଥା କିଭଳି ଭାବରେ ସୁରକ୍ଷିତ ଭକ୍ତଟେ ଦର୍ଶନ କରିବ। ତେଣୁ ଆପଣ ଦେଖୁଛନ୍ତି ଭକ୍ତମାନେ ସମସ୍ତେ। ମା, କେତେବେଳୁ ଆସି ଧାଡ଼ିରେ ଛିଡ଼ା ହେଲେଣି?
4ଟା ରାତିରୁ।
4ଟା ରାତିରୁ ଆସିଲେଣି। କ'ଣ ଅପେକ୍ଷା ଯେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବେ ଆଜି?
ହଁ, ଦର୍ଶନ କରିବୁ।
ଆପଣ କେତେ କୋଉଠୁ ଆସିଛନ୍ତି ଆଜ୍ଞା?
ବାଙ୍କିରୁ ଆସିଛୁ।
ଆଚ୍ଛା, କେତେବେଳୁ ଲାଇନରେ ରହିଲେଣି?
4ଟା ରାତିରୁ।
କ'ଣ ମନ ଭିତରେ ଉତ୍କଣ୍ଠା ରହିଛି?
ଖୁସି ତ ଲାଗୁଛି ଗୋଟେ, ଆଉ ଦର୍ଶନ ହବ ଆଉ।
ମହାପ୍ରଭୁ ଦର୍ଶନ ନିହାତି ଆପଣମାନେ ଯୁବ, କିନ୍ତୁ ଜାଗରକୁ ଗୋଟେ ଆପଣ ଭିତରେ ସେ ଭକ୍ତି ଭାବ ଭରି ଭରି ରହିଛି। କେତେ ସମୟ ଧରି ଅପେକ୍ଷା କଲେଣି ଏବଂ ବ୍ୟବସ୍ଥା ଠିକ ଭାବେ ଅଛି?
ବ୍ୟବସ୍ଥା ଠିକ୍ ଅଛି। 3ରୁ 4 ଘଣ୍ଟା ଅପେକ୍ଷା କଲୁ। ଆଉ ଚାହୁଁ କି କେତେ ଜଲ୍ଦି ଭଗବାନଙ୍କର ଦର୍ଶନଟା ହେଇଯାଉ, କାହିଁ ଏତେ ଆଶା ନେଇକି ଏତେ ବାଟ ଦେଇକି ଆଇଛୁ, ମନରେ ବହୁତ ଭଲ ଜିନିଷ ନେଇକି ଆଇଛୁ, ଆମ ନିଜ ପାଇଁ, ଫ୍ୟାମିଲି ପାଇଁ, ସମସ୍ତେ ଭଲ ରହିବେ ବୋଲି ସେତିକି।
ନିହାତି ଭାବରେ।
ରାତି 2ଟାରୁ ଆସିକି ୱେଟ୍ କଲୁଣି। ଏବେ ହିଁ ସ୍ପିଡ଼ଲି ଯାଇକି ଦର୍ଶନ କରିବୁ। ଆଉ ଏକ୍ସପେକ୍ଟେସନ୍ ଅଛି ସବୁ ଭେଲି ଫେସିଲିଟି ବି ବହୁତ ଭଲ ଅଛି। ଆଉ ଆଗକୁ କ'ଣ ରହୁଛି ଏକ୍ସପେକ୍ଟେସନ୍ ତ।
ବ୍ୟବସ୍ଥା ଠିକ ଅଛି ଧାଡ଼ି ଦର୍ଶନ?
ହଁ, ବ୍ୟବସ୍ଥା ତ ବେଟର୍ ଅଛି। ଆଉ ସୁବିଧା, ପାଣି ସୁବିଧା, ଫାର୍ଷ୍ଟ ଏଡ଼୍, ପୋଲିସ ବଗେରା ବି ସବୁ ଭଲେଣ୍ଟିୟର୍ସ ବି ସବୁ ଭଲ କରୁଛନ୍ତି। ଆଉ ଯେତେ ଜିନିଷ ହେଇପାରିବ ସବୁ ଜିନିଷ ପ୍ରୋଭାଇଡ଼ କରାଯାଉଛି।
ଆପଣ ଭିତର ମନ୍ଦିର ଭିତର ମଧ୍ୟ ଦେଖିବାକୁ ଚାହିଁବି।
ବେଢ଼ା ଭିତରେ ଦେଖୁଛନ୍ତି କିଭଳି ଭାବରେ ବ୍ୟାରିକେଡ଼ିଂ କରାଯାଇଛି। ଏ ବ୍ୟାରିକେଡ୍ ଜରିଆରେ ଭକ୍ତଟିଏ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରିବ, ସମସ୍ତଙ୍କ ଅପେକ୍ଷା ଥାଏ କିଭଳି ଭକ୍ତ ଏବଂ ଭଗବାନଙ୍କ ଭିତରେ କୌଣସି ଜିନିଷ ବାଧକ ନ ସାଜୁ ଏବଂ ଭଗବାନଙ୍କୁ ସମସ୍ତେ ଭଲ ଭାବରେ ଦର୍ଶନ କରି ରୁହନ୍ତୁ। ଏବଂ ଆଜି ଭଳି ପବିତ୍ର ଦିବସ, ପବିତ୍ର ତିଥି ଜାଗର ରାତିରେ ଯେତେବେଳେ ସମସ୍ତେ ଆସୁଛନ୍ତି ଭକ୍ତମାନେ ଏବଂ ମହାପ୍ରଭୁ ଲିଙ୍ଗରାଜକୁ ଦର୍ଶନ କରିବେ, ସେଇ ହେଉଛି ସମସ୍ତଙ୍କ ଭିତରେ ଉତ୍କଣ୍ଠା ମଧ୍ୟ ଥାଏ ଯେ ଦେଖନ୍ତୁ ହାତରେ ନଡ଼ିଆ ରହିଛି ଏବଂ ଫୁଲ ହାର ମଧ୍ୟ ରହିଛି। ମା କିଆ ଫୁଲ ଧରି ଆସିଛନ୍ତି, ଯାହାକି ଲିଙ୍ଗରାଜଙ୍କ ସବୁଠୁ ପସନ୍ଦ। କୋଉଠୁ ଆସିଛନ୍ତି ଏବଂ କେମିତି?
ମୁଁ ଛତ୍ରପୁରରୁ ଆସିଛି।
ଆଜ୍ଞା, ହଁ, କେତେ ସମୟ ହେଲା ଅପେକ୍ଷା କଲେଣି ଧାଡ଼ିରେ?
ଛତ୍ରପୁର। 2ଟା ଅଧରୁ ଆସିଛି।
ଆଚ୍ଛା, 2ଟା ରାତିରୁ ଆସିଲେଣି।
ନିହାତି ଭାବରେ ଅତୁଲ୍ୟ, ଆମେ ଶୁଣିପାରୁଛୁ ଭକ୍ତଙ୍କର ଇଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି।
ଇଏ ହେଉଛି ସେଇ ଦୃଶ୍ୟ ଆପଣ ଦେଖୁଛନ୍ତି। ଭାଇନା, ଆପଣ ଦୀପ।
ଶ୍ରଦ୍ଧାଳୁଙ୍କର ରାତି 2ଟାରୁ ଆସିଛନ୍ତି, ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି ଏବଂ କିଏ କେତେ ଦୂରରୁ ଆସିଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ ପ୍ରଭୁ ଲିଙ୍ଗରାଜ ପାଖକୁ ଛୁଟି ଆସୁଛନ୍ତି। ଏ ଚିତ୍ର ଦେଖାଉଛୁ ଆମେ ଆପଣଙ୍କ ସାମ୍ନାରେ। ଏବଂ ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ, ଆଜି ସବୁ ଶୈବପୀଠ ଶିବମୟ ହୋଇଉଠିଛି ଏବଂ ସବୁଠି ଦେଖିବାକୁ ମିଳୁଛି ଶାନ୍ତି ଶୃଙ୍ଖଳାର ସହିତ ଏପର୍ଯ୍ୟନ୍ତ ନୀତିକାନ୍ତି ଆଗକୁ ବଢୁଛି। ଅତୁଲ୍ୟ, ଆପଣ ଆମ ସହିତ ଯୋଡ଼ି ହେଇଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବୁ।